ଥିଲା ଆମର 101 ଟଙ୍କା 46 ପେଟ୍ରୋଲ, ଯାହା ଆଜି ପହଞ୍ଚିକି 109 ଟଙ୍କା 33 ପଇସାରେ ପହଞ୍ଚିଛି।
ପାଖାପାଖି କେତେ ଟଙ୍କା ବଢ଼ିଗଲା?
ପାଖାପାଖି ଆପଣ ହିସାବ କରନ୍ତୁ, 8 ଟଙ୍କା ସମଥିଙ୍ଗ ବଢ଼ିଗଲା। ଆଉ ଡିଜେଲ ଆଜ୍ଞା ଥିଲା 93 ଟଙ୍କା 2 ପଇସା, ବର୍ତ୍ତମାନ 101 ଟଙ୍କା 2 ପଇସା, ସମାନ 8 ଟଙ୍କା ଭିତରେ ବଢ଼ିଛି।
ଡିଜେଲ? ଇଏ ଯେଉଁ ବଢ଼ିଲା, ବର୍ତ୍ତମାନ ଆପଣ ଜାଣିଛନ୍ତି, ଯେତେବେଳେ ଏମିତି ପରିସ୍ଥିତି ହେଉଥିଲା, ଲୋକ ତେଲ ପାଇଁ ବାଡ଼ିଆ ବୁଡ଼ି ହେଉଥିଲେ, ବର୍ତ୍ତମାନ ପରିସ୍ଥିତି?
ଆଜ୍ଞା। ଆଜ୍ଞା। ବର୍ତ୍ତମାନ ପରିସ୍ଥିତି ତ ପୁରା ଫାଙ୍କା ଆଜ୍ଞା, କେହି ଆସୁନାହାନ୍ତି, ଯିଏ ଯାହା ରଖିଛନ୍ତି। ବର୍ତ୍ତମାନ ତେଲ ପକାଇବା ସଂଖ୍ୟା ବି କମିଯାଇଛି। ଆଗରୁ ଯେଉଁ ହ୍ୟୁଜ୍ କ୍ୱାଣ୍ଟିଟିର ତେଲ ପକାଉଥିଲେ ଲୋକ, ବର୍ତ୍ତମାନ 100, 150 ବା 50 ଟଙ୍କା ଭିତରେ କାମ ଚଳେଇକି ଯାଉଛନ୍ତି।
ହଁ, ଏବେ ଆଉ ଲୋକ ପାଟିତୁଣ୍ଡ କରୁନାହାନ୍ତି ଏବେ କାହିଁ ଲୋକ ବୁଝିଗଲେଣି।
କିଛି ନାହିଁ ଆଜ୍ଞା, କିଛି ନାହିଁ। ଲୋକ ବୁଝିଗଲେଣି, ଲୋକ ଜାଣିଛନ୍ତି ଦେଶର ପରିସ୍ଥିତି ଯାହା ବର୍ତ୍ତମାନ, ଆଉ ଲୋକ କହିବାକୁ ବାଟ ନାହିଁ।
ଆଚ୍ଛା, ଲୋକ କ'ଣ କହୁଛନ୍ତି? ଯେଉଁ ତେଲ ଦର ବଢ଼ିଛି, ଲୋକ କ'ଣ କହୁଛନ୍ତି ଆମକୁ ତେଲ
ଲୋକ ବିରକ୍ତି ଭାବ ତ ହେଉଛନ୍ତି, କିନ୍ତୁ ମନକୁ ବୁଝାଉଛନ୍ତି ଯେ ହଁ, ଆମର ତ ଦେଶର ଇଏ ପ୍ରଡ଼କ୍ଟ ନୁହଁ, ଯାହା ବାହାରୁ ଆସୁଛି, ଯାହା ଇଏ ହେଉଛି। ଆଉ ବଢ଼ୁ ବରଂ, କିନ୍ତୁ ଅନେକ ଲୋକଙ୍କର ମତ ଯେ ଆମକୁ ସଫିସିଏଣ୍ଟ ମିଳୁ।
ବଢ଼ୁ ବରଂ କିନ୍ତୁ ହଁ, କାହିଁକିନା ନ ମିଳିଲେ ପୁରା ଅସୁବିଧା, କିଛି ତ ସବୁ ଜିନିଷ ଠପ୍ ଠପ୍ ହେଇଯିବ।
ନ ମିଳିଲେ ପୁରା ଅସୁବିଧା, ଦେଶ ପୁରା ଠପ୍ ହେଇଯିବ ଆଜ୍ଞା।
ଆଚ୍ଛା, ଏଇ ଯେଉଁ ତେଲ ଦର, ଆଜିର ଦର କ'ଣ ରହିଛି?
ଆଜ୍ଞା, ଆଜିର ପେଟ୍ରୋଲ ହେଉଛି 109 ଟଙ୍କା 33 ପଇସା, ଡିଜେଲ ହେଉଛି 101 ଟଙ୍କା 2 ପଇସା।
କିଛି ଆପଣଙ୍କର ବ୍ୟବସାୟରେ ନିଶ୍ଚୟ କମିଥିବ,
ନିଶ୍ଚିତ ନିଶ୍ଚିତ କମୁଛି। ଆମର ଆଗରୁ ଆମେ 4000 5000 ପେଟ୍ରୋଲ ସେଲ୍ କରୁଥିଲୁ, ବର୍ତ୍ତମାନ 3000 ସେଲ୍ କରୁଛୁ, 2000 ଡାଉନଫଲ୍। ବର୍ତ୍ତମାନ ଲୋକ ଆସୁନାହାନ୍ତି, ତାପରେ ଖରା ବି ଅଛି, ସନ୍ଧ୍ୟାବେଳେ ଯାହା ଟିକେ ଟିକେ ଲୋକ ଆସୁଛନ୍ତି, ସେତେଟା ବି ନୁହଁ।
ଲୋକ ଆସୁନାହାନ୍ତି। ଆଚ୍ଛା, ବସ୍ ସଂଖ୍ୟା, ବସ୍ ଯେଉଁ ଡିଜେଲ କେମିତି?
ବସ୍ ଆଜ୍ ୟୁଜୁଆଲ୍ ତ ଚାଲିଛି, କିନ୍ତୁ ଲୋକ ଟିକେ ବର୍ତ୍ତମାନ ଗାଡ଼ି ମାଲିକମାନେ ଦେଖିକି ଚଲାଉଛନ୍ତି ଯେ ମୁଁ ଏତେ ଟଙ୍କା ବର୍ତ୍ତମାନ ତେଲ ପୋଡ଼ିକି ଯିବ, ବର୍ତ୍ତମାନ ଯେଉଁ ଖରା, ହୁଏତ ବେପାର ହେଇପାରେ ନ ହେଇପାରେ, ସେଥିପାଇଁ ବି ଗାଡ଼ି ରଖୁଛନ୍ତି। ଆଉ ତେଲର ଇଏକୁ ସେଇ ଅନୁସାରେ କଷ୍ଟମର ବର୍ତ୍ତମାନ ପାସେଞ୍ଜର ଭଡ଼ା ଦେବାକୁ ବି ନାରାଜ। ଯେଉଁ ଦିନକୁ ଦିନ ବଢ଼ୁଛି ତେଲ, ସିଏ କେତେ ଥର କହିବେ ବଢ଼େଇବେ, କେତେ ଥର ପାସେଞ୍ଜରକୁ କହିବେ ନାଇଁ ଆଜି ବଢ଼ିଛି, ଆଜି ବଢ଼ିଛି।
କେତେ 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 କାହାକୁ
ପାସେଞ୍ଜର କ'ଣ ସବୁ ବୁଝିପାରୁଛନ୍ତି? ସେମାନେ କହୁଛନ୍ତି ହଁ ତୁମେ ମିଛ କହୁଛ, ଏ ସବୁଦିନ କ'ଣ ରେଟ୍ ବଢ଼ୁଛି? ପାସେଞ୍ଜର ଏଇଆ ହିଁ କହୁଛନ୍ତି। କିନ୍ତୁ ଜଣେ କଣ୍ଡକ୍ଟର ଯିଏ କଲେକ୍ସନ୍ କରୁଛି, ସେ ବି ଅସୁବିଧାରେ ପଡ଼ୁଛି।
ଆଚ୍ଛା, ଆପଣଙ୍କର ବର୍ତ୍ତମାନ ତେଲ ଆସିବାରେ କିଛି ପ୍ରୋବ୍ଲେମ୍?
ଆସିବାରେ କିଛି ପ୍ରୋବ୍ଲେମ୍ ନାହିଁ ସାର୍। ବର୍ତ୍ତମାନ ଯାହା ଯେମିତି ଆମକୁ ଯେତିକି ଅର୍ଡ଼ର ହେଉଛି, ହୁଏତ ଦିନେ ଲେଟ୍ ହେଇପାରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ବର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।